ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ହାସଲ। ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ବିଶ୍ୱ ରେକର୍ଡ ସହ ସୁମିତ ଜିତିଲେ ସ୍ୱର୍ଣ୍ଣ ପଦକ। 68.55 ମିଟର ଦୂରକୁ ଫିଙ୍ଗି ସୁମିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ବିଶ୍ୱ ରେକର୍ଡ ସହ ସୁମିତ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 68.55 ମିଟର ଦୂରକୁ ଫିଙ୍ଗି ସୁମିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ବିଶ୍ୱ ରେକର୍ଡ ସହ ସୁମିତ ଜିତିଲେ ସ୍ୱର୍ଣ୍ଣ। 68.55 ମିଟର ଦୂରକୁ ଫିଙ୍ଗି ସ୍ୱର୍ଣ୍ଣ ପଦକ ଭାରତ ପାଇଁ ହାସଲ କରିଛନ୍ତି ସୁମିତ। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, 68.55 ମିଟର ଦୂରକୁ ଫିଙ୍ଗି ଏହି ପଦକ, ଏହି ସଫଳତାକୁ ହାସଲ କରିଛନ୍ତି। ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁମିତ ଏବଂ ଏଥିସହିତ ପାରା ଅଲିମ୍ପିକ୍ସରେ ଭାରତର ବର୍ତ୍ତମାନର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି।